ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 24 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ରାଜ୍ୟରେ ଶୀତ ସାଙ୍ଗକୁ ବର୍ଷା ଜାରି ରହିଛି। ରାଜ୍ୟରେ ଗତ କିଛି ଦିନ ଧରି ସ୍ଥାନେ ସ୍ଥାନେ ବର୍ଷା ହେବା ସହିତ ପାଗ କୋହଲା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଗୁରୁଚାପ ବଳୟର ସକ୍ରିୟତା ବୃଦ୍ଧି ହେତୁ 24 ଓ 25 ତାରିଖରେ ବୃଷ୍ଟିପାତ ପ୍ରଭାବ ବୃଦ୍ଧି ହୋଇପାରେ। ସେହିପରି 27 ତାରିଖ ମଧ୍ୟାହ୍ନ କିଛି ଜିଲ୍ଲାରେ କୋହଲା ପାଗ ରହିବ। 28ରୁ ପାଗ ବଦଳିପାରେ। ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଖବର ନମ୍ବର 2, ଅଯୋଧ୍ୟାରେ ରାମ ମନ୍ଦିର ଭଗବାନ ରାମଲାଲାଙ୍କ ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୌରଶକ୍ତି ଯୋଜନା ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ ଏକ ଯୋଜନା ଅଧୀନରେ 1 କୋଟି ଘରେ ଛାତ ଉପରେ ସୋଲାର ପ୍ୟାନେଲ ରହିବ। ଏହା ଫଳରେ ଦେଶରେ ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ବିଜୁଳି ବିଲ୍ ହ୍ରାସ ହେବାର ଲକ୍ଷ୍ୟ ରଖାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି। ଖବର ନମ୍ବର 3, ଆଜି ସୁନା ଦରରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ, ତେବେ ଜାଣି ରଖନ୍ତୁ ଆଜି କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ମୂଲ୍ୟ 57,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,390 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 58,500 ଟଙ୍କା ଏବଂ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 63,820 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 58,650 ଏବଂ 63,970 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,100 ଟଙ୍କା ରହିଛି। ଖବର ନମ୍ବର 4, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଉପକୃତ ହେବେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ, 68 ଲକ୍ଷ ପେନ୍ସନଧାରୀ। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ସବୁ ବର୍ଷ ଭଳି କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଆକାରରେ ବଡ଼ ଉପହାର ଦେଇଥାନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ସରକାର ଡିଏରେ 3% ଘଟାଇ ପାରନ୍ତି। ତେବେ ସୂଚନା ମୁତାବକ 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ଏକ ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏପରି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଖବର ନମ୍ବର 5, ସରିଆସୁଛି ଅବଧି, ଶୀଘ୍ର କରନ୍ତୁ ବିଏସ୍କେୱାଇ କାର୍ଡ଼ ପାଇଁ ଆବେଦନ। ଗତ 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଅବଧି ଥିବାବେଳେ ତାହା ବୃଦ୍ଧି ମଧ୍ୟ କରାଯାଇଛି। ଜାନୁଆରୀ 26 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ ବଢ଼ିଲା। ଅନଲାଇନ୍ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଖବର ନମ୍ବର 6, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ ରୂପାନ୍ତରଣ ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାର 361ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାର 105ଟି ହାଇସ୍କୁଲ, ସମ୍ବଲପୁରର 63ଟି, ନୂଆପଡ଼ାର 33ଟି, ରାୟଗଡ଼ାର 60ଟି ଓ ବଲାଙ୍ଗୀର ଜିଲ୍ଲାର 100ଟି ହାଇସ୍କୁଲ ରହିଛି। 5ଟି ସ୍କୁଲ ରୂପାନ୍ତରିତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶିକ୍ଷଣୀୟ ପରିବେଶ ସହ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଲ୍ୟାବ୍, ଅତ୍ୟାଧୁନିକ ଲ୍ୟାବୋରେଟୋରୀ ପରି ସର୍ବୋତ୍ତମ ବ୍ୟବସ୍ଥା ସୁନିଶ୍ଚିତ କରୁଛି। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଏହା ଏକ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶ୍ରେଷ୍ଠ ମାଧ୍ୟମ ହୋଇଥିବା କହି ରୂପାନ୍ତରିତ ସ୍କୁଲର ସଠିକ୍ ଉପଯୋଗ କରି ପାଠ ପଢ଼ି ନିଜ ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଖବର ନମ୍ବର 7, ପଡ଼ୋଶୀ ରାଜ୍ୟ ମୁହାଁ ମୟୂରଭଞ୍ଜ ଚାଷୀ, ପରିଚାଳନା ଅବ୍ୟବସ୍ଥାରୁ ଧମେଇଛି ଧାନ କିଣା। ମୟୂରଭଞ୍ଜ ଜିଲ୍ଲାରେ ଡିସେମ୍ବର 10ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡିରେ ଧାନ ଅସ୍ତବ୍ୟସ୍ତ ଲାଗି ରହିଥିବାରୁ ଧାନ କିଣା ଧୀମା ଗତିରେ ଚାଲିଛି। ଏଥିରେ ସୁଧାର ଆଣିବାକୁ ଯୋଜନା ବିଭାଗ ପକ୍ଷରୁ ସେମିତି କିଛି ଫଳପ୍ରସୂ ଉଦ୍ୟମ ହେଉନଥିବା ଚାଷୀମାନେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ବେପାରୀକୁ ଧାନ ବିକୁଛନ୍ତି। ଏଥିଯୋଗୁଁ ଜିଲ୍ଲାରେ ଧାନ ସଂଗ୍ରହ ଲକ୍ଷ୍ୟଧାର୍ଯ୍ୟ ପୂରଣ ହୋଇ ଆଶା ବ୍ୟକ୍ତ କରିଛନ୍ତି ଖୋଦ୍ ସମବାୟ ଓ ଯୋଗାଣ ବିଭାଗ ଅଧିକାରୀ। ଖବର ନମ୍ବର 8, ଗତକାଲିଠାରୁ ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଜାନୁଆରୀ 23ରୁ ଆରମ୍ଭ ହୋଇ ଏହି ପରିବାର ସମ୍ପର୍କ ଅଭିଯାନ ମାର୍ଚ୍ଚ 5ରୁ ବିଜୁ ଜୟନ୍ତୀ ଚାଲିବ। ପରିବାର ସମ୍ପର୍କ ଅଭିଯାନରେ ଘରେ ଘରେ ସରକାରଙ୍କ ସଫଳତା ପହଞ୍ଚାଇବେ କର୍ମୀ। ଲୋକଙ୍କୁ ଲୋକାଭିମୁଖୀ ଯୋଜନା ନେଇ ସଚେତନ କରାଯିବ। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍ କରିବା ସହିତ ନବୀନ ସରକାର ସଫଳତା ସହ ସବୁ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବେ। ଏନେଇ ବିଜେଡ଼ିର ବରିଷ୍ଠ ନେତା ତଥା ବିଧାୟକ ଦେବୀ ମିଶ୍ର ଗତକାଲି ସୂଚନା ଦେଇଥିଲେ। ଖବର ନମ୍ବର 9, ଏକରୁ ଅଧିକ ରଖିଛନ୍ତି କି ପ୍ୟାନ୍ କାର୍ଡ଼? ଜାଣନ୍ତୁ ନିୟମ। ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ଼ ଏକ ପ୍ରମାଣପତ୍ର ଭାବେ ବ୍ୟବହୃତ ଏକ ପ୍ୟାନ୍ କାର୍ଡ଼। ଏକାଧିକ କାର୍ଡ଼ ପାଖରେ ରଖିପାରିବେ କି? ଉତ୍ତର ହେଉଛି ନା। ବାସ୍ତବରେ ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ ଗୋଟିଏ ପାନ୍ କାର୍ଡ଼ ରଖିବା ଉଚିତ। ଗୋଟିରୁ ଅଧିକ ପ୍ୟାନ୍ କାର୍ଡ଼ ରଖିବା ବେଆଇନ ବୋଲି ଧରାଯାଏ। ଏପରି ଲୋକଙ୍କ ବିରୁଦ୍ଧରେ ଆୟକର ବିଭାଗ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଭଳି ପରିସ୍ଥିତି ଆପଣଙ୍କୁ ଜେଲ୍ କିମ୍ବା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଖବର ନମ୍ବର 10, ନୂଆ ତେଲ ମୂଲ୍ୟ ଜାରି, ବଦଳିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ଅନ୍ୟପଟେ ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ 92 ଟଙ୍କା 27 ପଇସା ଡିଜେଲ ମିଳୁଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପ୍ରତି 94 ଟଙ୍କା 76 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।